ନମ୍ବର 1, ଏଣିକି ବର୍ଷକୁ ଦୁଇଥର ହେବ ସିବିଏସ୍ଇ ବୋର୍ଡ଼ ପରୀକ୍ଷା। କାରଣ ଅଧିକାଂଶ ପରୀକ୍ଷା ସମୟରେ ଚାପରେ ରହିବା କାରଣରୁ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଉପରେ ତାହା ପ୍ରଭାବ ପକାଇଥାଏ। ତେବେ ଏନେଇ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 2024-25 ଶିକ୍ଷାବର୍ଷଠାରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଦୁଇଥର ଆୟୋଜିତ ହେବ। ତେବେ ଏହି ପରୀକ୍ଷା ବାଧ୍ୟତାମୂଳକ ହେବ ନାହିଁ ବୋଲି ଏକ ରିପୋର୍ଟରୁ ସୂଚନା ମିଳିଛି। ଚଳିତ ବର୍ଷ ନଭେମ୍ବର ଡିସେମ୍ବର ମାସରେ ଗୋଟିଏ ବୋର୍ଡ଼ ପରୀକ୍ଷା ଓ ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚ ମାସରେ ଆଉ ଗୋଟିଏ ବୋର୍ଡ଼ ପରୀକ୍ଷା ହେବ। ଏଭଳି ଭାବେ ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା ଆୟୋଜିତ କରାଯିବ। ଏହି ଦୁଇଟି ପରୀକ୍ଷାର ଶ୍ରେଷ୍ଠ ମାର୍କକୁ ଫଳାଫଳ ପାଇଁ ବିଚାରକୁ ନିଆଯିବ। ତଦନୁସାରେ ଛାତ୍ରଛାତ୍ରୀଙ୍କ ମେଧା ତାଲିକା ମଧ୍ୟ ପ୍ରକାଶ କରାଯିବ ବୋଲି ସୂଚନା ମିଳିଛି। ତେବେ ଗତ 2021 ମସିହାରେ କୋଭିଡ଼-19 କାରଣରୁ ବିସିସିଆଇ ପକ୍ଷରୁ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରାଯାଇଥିଲେ ହେଁ ତାହା 2024-25 ପରୀକ୍ଷା ପରିପ୍ରେକ୍ଷୀରେ ଗ୍ରହଣ ହେବ ନାହିଁ ବୋଲି କୁହାଯାଇଛି। ନମ୍ବର 2, 20 ଜଣଙ୍କୁ ରାଜ୍ୟପାଳ ପୋଲିସ ପଦକ ମିଳିବ। 2023 ବର୍ଷ ପାଇଁ ରାଜ୍ୟ ପୋଲିସ ମେଡାଲ ତାଲିକା ପ୍ରକାଶ ପାଇଛି। ଦୁଇ ଜଣ ଆଇଜିଙ୍କ ସମେତ 20 ଜଣ ପୋଲିସ ଅଧିକାରୀ ପାଇବେ ରାଜ୍ୟପାଳ ପଦକ। ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ବା କ୍ରାଇମବ୍ରାଞ୍ଚ ଆଇଜି ହିମାଂଶୁ ଲାଲ, କ୍ରାଇମବ୍ରାଞ୍ଚ ଆଇଜି ସଫିନ ଅହମ୍ମଦଙ୍କୁ ମେଡାଲ ପ୍ରଦାନ କରାଯିବ। ତାହା ସହିତ ଗଞ୍ଜାମ ଏସ୍ପି ଜଗମୋହନ ମାନା, ସମ୍ବଲପୁର ଏସ୍ପି ମିକେଶ ଭାନୁ ଓ ଏହି ପଦକ ପାଇବେ। ବିପିଏସ୍ପିର ଅତିରିକ୍ତ ଏସ୍ପି ଉଦୟଭାନୁ ମିଶ୍ର ରାଜ୍ୟପାଳ ମେଡାଲ ପାଇବେ। ଏସ୍ପି ମାନସ ଗଡ଼ନାୟକ ରାଜ୍ୟପାଳ ପଦକ ପୁରସ୍କାର ପାଇବେ ବୋଲି ସୂଚନା ମିଳିଛି। ନମ୍ବର 3, ଦୁର୍ଘଟଣାରେ ଗୁରୁତର ହେଲେ ଓଡ଼ିଶାର ଚର୍ଚ୍ଚିତ ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତ। ମଙ୍ଗୁଳି ଛକରେ ଟ୍ରକକୁ ପଛରୁ ପିଟିଲା ସୁଧାକର ବସନ୍ତଙ୍କ କାର୍। ଏପଟେ ଚଣ୍ଡିଖୋଲ ପଟୁ କଟକ ଆଡ଼କୁ ଆସୁଥିଲେ କାର୍। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କଲେ ଅଗ୍ନିଶମ ବାହିନୀ। କାର୍ କାଟି ସୁଧାକର ବସନ୍ତଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ। ସୁଧାକର ବସନ୍ତ କାର୍ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ଏପଟେ ଗୁରୁତର ସୁଧାକର ବସନ୍ତଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ନମ୍ବର 4, ଜାନୁଆରୀ 22ରେ ଖୋଲା ରହିବ ବ୍ୟାଙ୍କ। ଆସନ୍ତାକାଲି ଅଯୋଧ୍ୟାରେ ବିଜେ କରିବେ ଶ୍ରୀରାମ। ଏଥିପାଇଁ ସାରା ଅଯୋଧ୍ୟାରେ ଖୁସିର ମାହୋଲ ଜାରି ରହିଛି। ଫଳରେ ଏହି ଦିନକୁ ଅନେକ ରାଜ୍ୟ ଛୁଟି ଘୋଷଣା କରିଥିଲା ବେଳେ କେନ୍ଦ୍ର ସରକାର ଓ ଓଡ଼ିଶା ସରକାର ଏହି ଦିନଟିକୁ ହାଫ୍ ଡେ ଛୁଟି ରଖିଛନ୍ତି। କେନ୍ଦ୍ର ସରକାର ସମସ୍ତ କେନ୍ଦ୍ରୀୟ ସରକାରୀ କାର୍ଯ୍ୟାଳୟ, କେନ୍ଦ୍ରୀୟ ଅନୁଷ୍ଠାନ ଓ କେନ୍ଦ୍ରୀୟ ଶିଳ୍ପ ପ୍ରତିଷ୍ଠାନକୁ ଅଧା ଦିନ ଛୁଟି ରଖିଛନ୍ତି। ଦେଶରେ ସମସ୍ତ ସରକାରୀ ବ୍ୟାଙ୍କଗୁଡ଼ିକ ଅଧା ଦିନ ବନ୍ଦ ରହିବ ବୋଲି ସରକାର ଘୋଷଣା କରିଛନ୍ତି। ଅର୍ଥାତ୍ ଅପରାହ୍ନ 2ଟା 30 ପରେ ଏହି ବ୍ୟାଙ୍କ ଖୋଲିବ, କିନ୍ତୁ ଦେଶର ସବୁ ଘରୋଇ ବ୍ୟାଙ୍କ ଖୋଲା ରହିବ। ଏହି ଦିନ ଘରୋଇ ବ୍ୟାଙ୍କର କର୍ମଚାରୀ ସବୁଦିନ ପରି ଫୁଲ୍ ଡ୍ୟୁଟି କରିବେ ବୋଲି ସୂଚନା ମିଳିଛି। ନମ୍ବର 5, ଜୟ ଶ୍ରୀରାମ ନାରା ଶୁଣି ରାଗିଲେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଆଜି ଆସାମରେ ଯାତ୍ରା କରିଥିଲା। ତେବେ ରାଜ୍ୟର ସୋନିତପୁର ଜିଲ୍ଲାରେ ରାହୁଲଙ୍କ ବସ୍ ଆଗରେ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲୋକମାନେ ହାତରେ ପତାକା ଧରି ଜୟ ଶ୍ରୀରାମ ଓ ମୋଦିଜୀ ମୋଦିଜୀ ନାରା ଦେଇଥିଲେ। ଏହି ଅବସରରେ ରାହୁଲ ବସ୍ରୁ ତଳକୁ ଓହ୍ଲାଇ ଭିଡ଼ ଭିତରକୁ ମାଡ଼ି ଯାଇଥିଲେ। ତାଙ୍କର ସୁରକ୍ଷାକର୍ମୀମାନେ ରାହୁଲଙ୍କୁ ବସ୍ରୁ ଫେରିଯିବାକୁ କହିଥିଲେ। ଏହି ଘଟଣାକୁ ନେଇ ରାହୁଲ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରିଥିଲା ବେଳେ ବିଜେପି ନେତା ଅମିତ ମାଲବୀୟ ମଧ୍ୟ ଏକ ଭିଡ଼ିଓ ସେୟାର କରିଛନ୍ତି। ସେହି ପୋଷ୍ଟରେ ଅମିତ ଲେଖିଛନ୍ତି, ରାହୁଲ ବସ୍ ଭିତରେ ବସିଥିବା ବେଳେ ତାଙ୍କ ସାମ୍ନାରେ ଲୋକମାନେ ଜୟ ଶ୍ରୀରାମ, ମୋଦି ମୋଦି ନାରା ଦେଇଥିଲେ। ଏହି ସମୟରେ ରାହୁଲ ନିଜର ଶାନ୍ତିଭାବ ହରାଇବା ସହ ଅଚାନକ ବସ୍ରୁ ତଳକୁ ଓହ୍ଲାଇ ପଡ଼ିଥିଲେ। ଏହି ସାମାନ୍ୟ ଘଟଣାରେ ରାହୁଲ ବହୁତ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ। ତେବେ ଅଯୋଧ୍ୟାର ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବର ନିମନ୍ତ୍ରଣକୁ ହିନ୍ଦୁ ବିରୋଧୀ କଂଗ୍ରେସ ଅସ୍ୱୀକାର କରିଥିବା ବେଳେ ଆଗାମୀ ଦିନରେ ଦେଶର ଲୋକଙ୍କୁ ରାହୁଲ କିପରି ସାମ୍ନା କରିବେ ବୋଲି ଅମିତ ପ୍ରଶ୍ନ କରିଛନ୍ତି।